ସ୍ୱାସ୍ଥ୍ୟସେବା ଓ ନର୍ସିଂ ଶିକ୍ଷାରେ ଉତ୍କର୍ଷତା ଆଣିବା ଉଦ୍ଦେଶ୍ୟରେ ଭବାନୀପାଟଣାସ୍ଥିତ ବିକାଶ ନର୍ସିଂ କଲେଜଠାରେ ଏକ ଜାତୀୟ ସ୍ତରୀୟ ସମ୍ମିଳନୀ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁରୋଗ ବିଶେଷଜ୍ଞ ଡାକ୍ତର ପି. ସି. ଆଚାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିବା ବେଳେ ଏମ୍ସ ରାୟପୁର, ଏମ୍ସ ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ପ୍ରତିଷ୍ଠିତ ଅନୁଷ୍ଠାନରୁ 7 ଜଣ ବିଶେଷଜ୍ଞ ଯୋଗଦେଇ ଆଲୋଚନା କରିଥିଲେ। ସଂସ୍ଥାର ଚେୟାରମ୍ୟାନ୍ ଡି. ନାଗେଶ୍ୱର ରାଓ, ନିର୍ଦ୍ଦେଶକବୃନ୍ଦ ଏବଂ ପ୍ରିନ୍ସିପାଲ ଡକ୍ଟର ଗୋପୀନାଥ ଏସ୍ଙ୍କ ଉପସ୍ଥିତିରେ ଏହି ଆୟୋଜନକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ।
ନର୍ସିଂ ଷ୍ଟୁଡେଣ୍ଟମାନଙ୍କର ଗୋଟେ ବହୁତ ପାଞ୍ଚଟା ରାଜ୍ୟରୁ ଆସିଛନ୍ତି, ତ କାଣା କହିବେ ଆପଣ? କେନ୍ତା ଲାଗଲା, କାଣା କହିବେ ଷ୍ଟୁଡେଣ୍ଟ?
ଦେଖନ୍ତୁ, ବହୁତ ଦିନ ପରେ ତ ମୋତେ ଲାଗୁଛି ଗୋଟେ ଭଲ ସେମିନାର ଆଟେଣ୍ଡ କରିବାକୁ ସୁଯୋଗ ମିଳିଲା। ଏ ଯେଉଁ ସେମିନାର ଆମେ ଦେଖୁଛୁ ଯେ ହେଲ୍ଥ ସର୍ଭିସେସରେ ବା ଯେଉଁମାନେ ହେଲ୍ଥ ଡେଲିଭରି କରିବାକୁ ଯାଉଛନ୍ତି, ସେମାନଙ୍କର କେମିତି ଏକ୍ସେଲେନ୍ସ ବଢ଼ିବ ଏବଂ କ'ଣ କଲେ ବଢ଼ିବ, ତା ବାବଦରେ ଚର୍ଚ୍ଚା ହେଇଛି। ମୁଁ ଭାବୁଛି ଯେ ତାଙ୍କର ଯାହା କିଛି ନଲେଜ ସେମାନେ କଲେଜରୁ ପାଇଛନ୍ତି, ପଢ଼ୁଛନ୍ତି ବା ତାଙ୍କୁ ନର୍ମାଲି ଦିଆଯାଉଛି, ତା ବ୍ୟତୀତ ଯେତେବେଳେ ସେମାନେ ଏମିତି ବାହାର ଲୋକ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ନଲେଜ ଆହୁରି ବୃଦ୍ଧି ହେଉଛି। ତ ନଲେଜ ଦରକାର ନିଶ୍ଚିତ ଭାବରେ ଏକ୍ସେଲେନ୍ସି ପାଇଁ। ସେକେଣ୍ଡ କଥା ହେଲା ଯେ ତାକୁ କେମିତି ଭାବରେ ଆପଣ ପ୍ରୟୋଗ କରିବେ। ଆପଣଙ୍କ SOP ରହିଛି, ଯେଉଁ ପ୍ରକାର ମାନେ ପ୍ରାକ୍ଟିସ୍ କରିବା କଥା, ସେ ପ୍ରାକ୍ଟିସଟା କରିବାର ଏଇଟା ଗୋଟେ ଅପରଚୁନିଟି ମିଳିଲା। ଫିଜିକାଲ ସେମାନେ ଦେଖିପାରୁଛନ୍ତି ଏବଂ ବିଭିନ୍ନ ଲୋକଙ୍କ ସହ ଇଣ୍ଟରାକ୍ସନ୍ କରିବା ଦ୍ୱାରା।
ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଅଞ୍ଚଳରେ କିପରି ଭାବରେ ଚାଲିଛି, ସେଟା ଜାଣିପାରୁଛନ୍ତି। ତୃତୀୟ କଥା ହେଲା ଯେ ଆମର ଗୋଟେ ଆଟିଚ୍ୟୁଡ଼ ଦରକାର। ଯେଉଁମାନେ ସର୍ଭିସ୍ ଦିଅନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ଆଟିଚ୍ୟୁଡ଼ ତାଙ୍କର ଥିବା କଥା, ସେବା ମନୋବୃତ୍ତି ଯାହାକୁ କୁହନ୍ତି। ତ ଏପରି ସେମିନାର କରିବା ଦ୍ୱାରା ଆମ ସେବା ମନୋବୃତ୍ତି ମଧ୍ୟ ମାନେ ପିଲାଙ୍କ ଭିତରେ ବଢ଼ିବ, ଯଦ୍ୱାରା ସେମାନେ ନିଶ୍ଚିତ ଭାବରେ ଯେତେବେଳେ ଫିଲ୍ଡକୁ ଯିବେ, ହସ୍ପିଟାଲକୁ ଯିବେ, ଗାଁକୁ ଯିବେ, ନିଶ୍ଚିତ ଭାବେ ସେମାନେ ଭଲ କାମ କରିପାରିବେ।
ନମସ୍କାର, ମୁଁ ବିକାଶ ନର୍ସିଂ କଲେଜର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ମୋ ନାଁ ହେଉଛି ବିନୁ ମହାନ୍ତି। ତ ଆମ କଲେଜରେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲର କନଫରେନ୍ସ ଅର୍ଗାନାଇଜ୍ କରାଯାଇଛି। ସେଥିଲାଗି ଆମେ ସବୁ ନର୍ସିଂ ଷ୍ଟୁଡେଣ୍ଟ ମାନେ କିନି ବହୁତ ଗ୍ରେଟଫୁଲ୍ ଅଛୁ ଯେ ନ୍ୟାସନାଲ୍ ଲେଭେଲ୍ କନଫରେନ୍ସ ଆମ କଲେଜରେ କିନି କଣ୍ଡକ୍ଟ କରାଗଲା, ଯାହାଫଳରେ କି ଆମେ ଏମ୍ସ ରାୟପୁର, ଏମ୍ସ ଭୁବନେଶ୍ୱରର ଫ୍ୟାକଲ୍ଟି ମାନଙ୍କ ଥ୍ରୁରୁ ମିଶିକି ଆମେ ଅପଡେଟେଡ଼ ରହିବୁ ଆମ ନର୍ସିଂ କ୍ୟାରିୟରକୁ ନେଇକିନା। ତ ଆମର ଦୁଇ ତିନିଟା ସେସନ୍ ହୋଇଛେ, ତ ଏବେ ଗୋଟେ ସେସନ୍ ସରିଛେ, ନିଓନାଟାଲ ରିସସିଟେସନ୍। ତ ଏଇଟା ଆମକୁ ଏଇଟା ଫାଇଦା ହେବା ଯେ ଆମେ ଆମର ଯେନ୍ ନର୍ସିଂ ଆମେ ଯେନ୍ ପ୍ରଫେସନ୍ ଚୁଜ୍ କରିଛୁ, ତ ତାର୍ ଲାଗି ଆମେ ପେସେଣ୍ଟକେ କେୟାର ଦେମୁ ବେଡ୍ ସାଇଡ଼୍ ଯାଇକିନା, ତ ସେତା ଲାଗି ଆମେ କେତେ ଅପଡେଟେଡ଼ ରହିବୁ। ତ ଟାଇମ୍ ଟୁ ଟାଇମ୍ ସବୁ ଜିନିଷ ଚେଞ୍ଜ ହେଉଛି, ତ କେୟାରରେ ବି ବହୁତ ସାରା ଜିନିଷ ଚେଞ୍ଜ ହେଲାନା, ତ ତାର୍ ଲାଗି ଆମକୁ ଅପଡେଟେଡ଼ ରହିବାଟା ବହୁତ ଜରୁରୀ। ଆମେ ପେସେଣ୍ଟକେ ସେ ଲେଭେଲର ଆମେ କେୟାର ଦେଇପାରିବୁ। ତ ଆସିକିନା ଆମେ ଏନେ ଜଏନ୍ କଲୁ ଆମ ନ୍ୟାସନାଲ୍ ଲେଭେଲର କନଫରେନ୍ସକେ। ଆମେ ବେଶୀ ଗ୍ରେଟଫୁଲ୍ ଅଛୁ। ବହୁତ ସାରା ଜିନିଷ ଆମେ ଶିଖିକିନା ଯିମୁ ଆଉ ଆମକୁ ବହୁତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିକିନା ଆମକୁ ସବୁ ଜିନିଷ ଶିଖାଯାଉଛି। ଆମେ ବହୁତ ଅପଡେଟେଡ଼ ହେମୁ ଆଉ ଆମକୁ ବହୁତ ଭଲସେ ପେସେଣ୍ଟ କେୟାର
ଫାର୍ଷ୍ଟ ସେସନରେ କାଣା ଶିଖିଲେ ଆପଣ?
ନିଓନାଟାଲ ରିସସିଟେସନ୍ ଦିଆଗଲା। ଏଇଟା କିନି ନର୍ମାଲ ସର୍ଜରୀ ହେଲା କି ମେଡ଼ିସିନ ୱାର୍ଡ଼ରେ ହେଲା, ଆମେ ନର୍ମାଲ ମ୍ୟାମ୍ମାନଙ୍କଠୁ ଆମେ ଯାହା ବି ଶିଖୁଛୁ କ୍ଲିନିକାଲ ଶିଖିକିନା, କିନ୍ତୁ ଏଇଟା ଲାଗି ଆମକୁ ଅପଡେଟେଡ଼ ରହିବାକୁ ପଡ଼ବା। କାହିଁକି ନିଓନାଟାଲ ରିସସିଟେସନ୍ କାହିଁକି ଦିଆଯାଏସି? କାହିଁକି ଯେବେ ଗୋଟେ ବେବି ମାର ଗର୍ଭରୁ ବାହାର ଏନଭାରମେଣ୍ଟକେ ଆସୁଛି, ସେ କିନି ଭିତରେ ସେ କିନି ଯେନ୍ ଏନଭାରମେଣ୍ଟରେ ରହୁଛି, ଏଇଟା ବାହାର ଏନଭାରମେଣ୍ଟ ତା ଲାଗି ପୁରା ଅଲଗା। ସେ ଇନେ ଫାର୍ଷ୍ଟ ବ୍ରିଥ୍ ନେବାକେ ତାକେ କଷ୍ଟ ହେଇସି। ସେ କେତେ ଜଣ ରିସସିଟେସନ୍ କାହିଁକି ଦେସି? କାହିଁକି ସେ କଷ୍ଟ, କାହିଁକି ସେ ବାହାରୁ ଭିତରୁ ଯେତେବେଳେ ବାହାରକେ ଆଇସି, ତାହେଲେ ପୁରା ନୂଆ ଏନଭାରମେଣ୍ଟ ହେସି। ତ କୋପ୍ କରବା ଲାଗି ତାକେ ଟାଇମ୍ ଲାଗ୍ସି। କେତେଟା ଛୁଆ ଅଛନ୍, ସେମାନେ ସାଙ୍ଗେ ସାଙ୍ଗେ କୋପ୍ କରିପାରିବେ, କିନ୍ତୁ କେତେ ଜଣଙ୍କୁ ଅଛି, ସେମାନଙ୍କୁ ରିସସିଟେସନ୍ ଦରକାର। ମେଡ଼ିକାଲ ଇକ୍ୱିପମେଣ୍ଟ ଦ୍ୱାରା, ସେମାନଙ୍କୁ ପ୍ରଫେସନାଲ ଦ୍ୱାରା ତାକେ କିନି ଆମେ ଯଦି ଆର୍ଟିଫିସିଆଲ ବ୍ରିଦିଂ ଦେମୁ, ତ ବାହାର ଏନଭାରମେଣ୍ଟ ସାଙ୍ଗେ ସେ କୋପ୍ କରିକିନା ତାର ଲାଇଫଟା ଆଗକେ ବଞ୍ଚିପାରବା ଆଉ ହେଲ୍ଦି ଲାଇଫ ଷ୍ଟାଇଲ୍ ସେ ଜିଇପାରବା। ତ ଫାର୍ଷ୍ଟ ସେସନ୍ ଆମେ ଏଇଟା ଶିଖିପାରିଲୁ।
AI।
ଜୁନାଗଡ଼ରୁ ଲକ୍ଷ୍ମଣ ବାଣୁଆଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.